ମାଆ_କୋଳରୁ_ଶିଶୁପୁତ୍ର ଅପହରଣ, 40 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ପିଲା ଚୋର ଧରିବାକୁ ସ୍ପେଶାଲ ଟିମ୍ର ଖୋଳତାଡ଼। ଏ ହେଉଛନ୍ତି ଜୟନ୍ତୀ ମଲ୍ଲିକ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସର୍ଟ ଷ୍ଟେ ହୋମ୍ରେ ରୁହନ୍ତି। ଦୃଷ୍ଟିବାଧିତ ହୋଇଥିବାରୁ ରାମ ମନ୍ଦିର ସମ୍ମୁଖରେ ଭିକ୍ଷାବୃତ୍ତି କରି ପେଟ ପୋଷିଥାନ୍ତି। ସବୁଦିନ ଭଳି ଶନିବାର ରାତିରେ ଆଶ୍ରୟସ୍ଥଳୀକୁ ଯିବାକୁ ବାହାରିଥିବା ବେଳେ ହଠାତ୍ ଆସିଥିଲା କାଳବୈଶାଖୀ। 6 ବର୍ଷର ଝିଅ ଓ ପାଖରେ ଥିବା 2 ବର୍ଷର ପୁଅକୁ ଧରି ମନ୍ଦିର ନିକଟରେ ଆଶ୍ରୟ ନେଇଥିଲେ। ରବିବାର ଭୋରରେ 2 ଜଣ ଲୋକ ଆସିଲେ। ସମସ୍ତେ ଶୋଇଥିବା ବେଳେ ପାଖରେ ଥିବା 2 ବର୍ଷର ଶିଶୁପୁତ୍ରକୁ ଲୋଭ ଦେଖାଇ ଅପହରଣ କରିନେଇଥିଲେ। ଘଟଣାକୁ 40 ଘଣ୍ଟାରୁ ଅଧିକ ସମୟ ହୋଇଥିଲେ ବି ଧରାପଡ଼ିନି ପିଲା ଚୋର। ଦୁଃଖରେ ଭାଙ୍ଗି ପଡ଼ିଥିବା ମା କ୍ୟାମେରା ଆଗରେ କାନ୍ଦି କାନ୍ଦି ପିଲା ଫେରିଆସିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସେପଟେ ଏତଲା ପାଇବା ପରେ ତତ୍ପର ହୋଇଉଠିଛି କମିଶନରେଟ୍ ପୋଲିସ। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ 4ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଛକ ବଜାରରେ ଥିବା ସିସିଟିଭି ବି ଯାଞ୍ଚ ଚାଲିଛି। ମନ୍ଦିର କର୍ତ୍ତୃପକ୍ଷଙ୍କୁ ପଚରାଉଚରା ହୋଇଛି।
ମୋ ପୁଅ ଯେହେତୁ ମୋ ପାଖରେ ନାହିଁ, ସୁନସାନ ଶୁଭିଲା। ମୋ ପିଲା ଯେହେତୁ ଖେଳୁଥିଲା, ସୁନସାନ ଯେତେବେଳେ ଶୁଭିଲା, ମୁଁ କହିଲି ପିଲାଟା ଗଲା କୁଆଡ଼େ? ଦେଖିଲା ପିଲା ନାହିଁ। ଯିଏ ବି ଯଦି ମୋ ପିଲାକୁ ଯଦି ନେଇଥିବେ, ମୋତେ ଆଣିକି ହ୍ୟାଣ୍ଡ ଓଭର କରନ୍ତୁ। ମୁଁ ଯେମିତି କାନ୍ଦୁଛି, ମୋ ପିଲା ବି ସେମିତି କାନ୍ଦୁଥିବ। କଳା ଛୁଆଟେ, ମୁଁ ବହୁତ ମନ ତା ଆଖି ଆଖି ନାଚୁଛି ମୋର, ସେଇଠୁ ମୋତେ ବହୁତ ଦୁଃଖ ଲାଗୁଛି।
ଛୁଆ କିଡନାପିଂକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି। ଖାରବେଲ ନଗର ଥାନାରେ କେସ୍ ରେଜିଷ୍ଟର ହେଇଛି। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ସେପଟେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରୁଚିକା ସମାଜ ମଙ୍ଗଳ ସଂଗଠନ ପକ୍ଷରୁ ତଲାସି କାର୍ଯ୍ୟ ଜାରି ରହିଛି। ପୁଅଟି ନିଖୋଜ ଥିବାବେଳେ ଝିଅକୁ କିଭଳି ଥଇଥାନ କରାଯିବ, ସେ ନେଇ ଶିଶୁ କଲ୍ୟାଣ ସମିତି ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେପଟେ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଥିବା କହିଛନ୍ତି ଡିସିପି। ଥାନାଗୁଡ଼ିକୁ ମଧ୍ୟ ପିଲାର ଫଟୋ ଦିଆଯାଇଛି। ତୁରନ୍ତ ପୂରା ଘଟଣାର ଖୁଲାସା ହେବ ବୋଲି ସୂଚନା ଦେଇଛନ୍ତି ଡିସିପି।
ଆମେ ଯାହା ବି ଷ୍ଟେପ୍ସ ନେବା କଥା ଛୁଆକୁ ରେସ୍କ୍ୟୁ କରିବା ପାଇଁ ସବୁ ନିଆଯାଉଛି। ମଲ୍ଟିପଲ୍ ଟିମ୍ସ ବି ଫର୍ମ ହେଇଛି और ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ଛୁଆକୁ ରେସ୍କ୍ୟୁ କରିଦେବୁ।
ପରଦିନ ରାତିରୁ ଏ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ସେ ଶିଶୁପୁତ୍ରଟିର ଟେର ପାଉନାହାନ୍ତି। ଅନ୍ତରାଜ୍ୟର ଯେଉଁ ଚୋରମାନେ ଅଛନ୍ତି, ସେମାନଙ୍କର ହାତ ଥାଇପାରେ ବା ଅନ୍ତଃଜିଲ୍ଲାର ଚୋରମାନଙ୍କର ହାତ ଥାଇପାରେ। 5 ବର୍ଷର ଗୋଟିଏ ଝିଅ ଅଛି ତା ପାଖରେ, ତାର ଭବିଷ୍ୟତ ମଧ୍ୟ ଅନ୍ଧାର ଅଛି। ତେଣୁ ତାକୁ କେମିତି ଥଇଥାନ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ଜାରି ରଖିଛୁ CWC ସହିତ।
ବିଧାନସଭାର ତଥ୍ୟ ଅନୁସାରେ 8 ମାସରେ 13,000ରୁ ଅଧିକ ଜଣ ନିଖୋଜ ହୋଇଛନ୍ତି। ସେମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ଶିଶୁ। ଏସବୁ ଭିତରେ ରାଜଧାନୀରୁ ଶିଶୁ ଅପହରଣ ଘଟଣା ଦର୍ଶାଉଛି କମିଶନରେଟ୍ ପୋଲିସ ବ୍ୟବସ୍ଥା କେତେ ଢିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।